ଆସିଲା କରୋନା ମହାମାରୀ ପାଇଁ ମହୌଷଧି। ଭୁବନେଶ୍ୱରରେ ପହଞ୍ଚିଲା 34ଟି ପ୍ୟାକେଟ୍ରେ 40,800 କୋଭିସିଲ୍ଡ ଭାଏଲ୍। 1,91,000 ଲୋକଙ୍କୁ ହୋଇପାରିବ ଟିକାକରଣ। 2 ଦିନ ଭିତରେ ଜିଲ୍ଲା ଟିକାକରଣ କେନ୍ଦ୍ରକୁ ଯିବ ଭ୍ୟାକ୍ସିନ୍। 16ରୁ ଟିକାକରଣ। ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭାକ୍ସିନ୍ ଟିକା କିଣିବେ କେନ୍ଦ୍ର ସରକାର। ପ୍ରତି ଡୋଜ୍ର ଦାମ ରହିବ 295 ଟଙ୍କା। ଭାରତର ଦେଶୀ ଟିକା ନେବା ପାଇଁ ଆଲୋଚନା କଲେ ବ୍ରାଜିଲ ଓ ମିଆଁମାର। ସେପଟେ ସିରମ୍ କହିଲା, ଖୋଲା ବଜାରରେ କୋଭିସିଲ୍ଡ ଦାମ ରହିବ 1000 ଟଙ୍କା। କେନ୍ଦ୍ର ସରକାରଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ତିନିଟି ନୂଆ କୃଷି ଆଇନ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିବ ଆଇନ। 4 ଜଣ ସଦସ୍ୟଙ୍କୁ ନେଇ ଗଠନ ହେଲା କମିଟି। ମାହାଙ୍ଗାରେ ଧର୍ମେନ୍ଦ୍ର ପ୍ରଧାନ। ମୃତ କୁଳମଣି ବରାଳଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ମାହାଙ୍ଗା ଡବଲ ମର୍ଡର ଘଟଣା। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମୃତକଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ଡିଜିପିଙ୍କୁ ଭେଟିବ ବିଜେପି। ସ୍କୁଲ ଖୋଲିବା ପରେ ବଢୁଛି କରୋନା ଚିନ୍ତା। ଗଜପତି ପରେ କନ୍ଧମାଳରେ 4 ଶିକ୍ଷକ, 7 ଛାତ୍ରଛାତ୍ରୀ ପଜିଟିଭ। ରାଉରକେଲାରେ ଗୋଟିଏ ସ୍କୁଲର 3 ଶିକ୍ଷକ କରୋନା ଆକ୍ରାନ୍ତ। ହ୍ୱାଟ୍ସଆପ୍ର ସୁରକ୍ଷା ନେଇ ଉଠୁଥିବା ପ୍ରଶ୍ନ ଭିତରେ ସ୍ପଷ୍ଟୀକରଣ ଦେଲା କମ୍ପାନୀ। ବ୍ୟକ୍ତିଗତ ବ୍ୟବହାରକାରୀଙ୍କ ଉପରେ ପଡ଼ିବନି ପ୍ରଭାବ। ସେମାନଙ୍କ ଡାଟା ରହିଛି ସୁରକ୍ଷିତ। ହେଲେ ବ୍ୟବସାୟିକ ଆକାଉଣ୍ଟଧାରୀ ହୋଇପାରନ୍ତି ସାମାନ୍ୟ ପ୍ରଭାବିତ। ପାସବୁକ୍ ପାଇଁ 45 କିଲୋମିଟରର ପଦଯାତ୍ରା। ମାଲକାନଗିରି ମାଥିଲିରୁ ଆସିଲା ଅଭାବନୀୟ ଦୃଶ୍ୟ। ବ୍ୟାଙ୍କ ଖାତା ଖୋଲି ଭତ୍ତା ପାଇବା ପାଇଁ 3 ଦିନ ଧରି ଜଙ୍ଗଲ ରାସ୍ତାରେ ଚାଲିଲେ ବୟସ୍କ ବ୍ୟକ୍ତି। ଫୋନ୍ ନମ୍ବର ନଥିବାରୁ ଫେରାଇଦେଲା ବ୍ୟାଙ୍କ।